ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ଭାଇଁସା ଗାଁରେ ଜୁଆ ଖେଳୁଥିବା ବେଳେ ପୋଲିସର ଚଢ଼ାଉ, ଛଅ ଜଣ ଗିରଫ। ପାଟଣାଗଡ଼ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଇଁସା ଗାଁରେ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ଛଅ ଜଣ ଜୁଆଡ଼ିକୁ ଧରିବା ସହ ତାଙ୍କଠାରୁ ନଗଦ 1200 ଟଙ୍କା, ଦୁଇଟି ମୋବାଇଲ ସହ ଜୁଆ ଖେଳୁଥିବା ତାସ ପୁଡ଼ିଆକୁ ଜବତ କରିଛି ପୋଲିସ। ସେମାନଙ୍କୁ ପାଟଣାଗଡ଼ ଥାନାକୁ ଆଣି ଅଧିକ ପଚରା ଉଚରା କରୁଥିବା ସୂଚନା ମିଳିଛି। ଉକ୍ତ ଛଅ ଜଣ ହେଲେ ଅଜୟ ତୁମୁନିଆ, ନରେଶ ସାଣ, ଗୋବିନ୍ଦ, ଜୟକୁମାର ବଗର୍ତ୍ତି, ବାବାନନ୍ଦ ଜୁଏଡ, ପଦ୍ମଲୋଚନ ନାଗ। ସେମାନଙ୍କ ବିରୁଦ୍ଧରେ ଏକ ମାମଲା ମୋକଦ୍ଦମା ରୁଜୁ କରି ଥାନା କେସ୍ ନମ୍ବର 193/22/3, ଭାରତୀୟ ପିଙ୍ଗଳ କୋଡ ଓ ପିଜି ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଅନନ୍ତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।